Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna.
Hare Krishna.
Hare Krishna.
Krishna Krishna.
Krishna Krishna.
Hare Hare.
Hare Hare.
Hare Ram.
Hare Ram.
Hare Ram.
Hare Ram.
Ram Ram.
Ram Ram.
Hare Hare.
Hare Hare.
Siyavar Ramchandra भगवान की सियावर रामचंद्र भगवान की सियावर रामचंद्र भगवान की वनवासी राम भगवान की वनवासी मंदिर की ଚିତ୍ରକୂଟ ଧାମ କି
ଜୟ। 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 ଜୟ।
ତ ଆମେ ଯେଉଁ ମନ୍ଦିର ବର୍ତ୍ତମାନ ଦର୍ଶନ କଲେ, ଇଏ ମନ୍ଦିରର ନାମ ହେଉଛି କ'ଣ? ବନବାସୀ ମନ୍ଦିର। ବନବାସୀ ମନ୍ଦିରର ଅର୍ଥ ହେଉଛି ଭଗବାନ ଯେତେବେଳେ ବନବାସ କରିବାକୁ ଯାଇଥିଲେ, ଆମେ ଜାଣିଛନ୍ତି ଭଗବାନ ଜନ୍ମ ହୋଇଥିଲେ ଅଯୋଧ୍ୟାରେ। ଅଯୋଧ୍ୟାରେ ଯେତେବେଳେ ସେ ପିତୃସତ୍ୟ ପାଳନ କରି ବନବାସ ଗଲେ, ସେ ପ୍ରୟାଗରାଜ ହେଇକିରି ସେ ଆସିଥିଲେ ଚିତ୍ରକୂଟ। ଚିତ୍ରକୂଟ ଆସିବା ପରେ ପ୍ରଥମେ ଯାଇଥିଲେ ଅତ୍ରିମୁନିଙ୍କ ଆଶ୍ରମକୁ, ବୁଝିପାରିଲେ? ସେଠି ସୀତାମାତା ରହିଥିଲେ ଏବଂ ରାମ ଲକ୍ଷ୍ମଣ ଏଇ ଜାଗାକୁ ଆସିକି ରହିଥିଲେ କିଛି ଦିନ। ଆମେ ଯେଉଁଠି ଅଛନ୍ତି ଏ ସ୍ଥାନରେ କିଛି ଦିନ ଥିଲେ, ଯେଉଁ ସ୍ଥାନରେ କି ସେ ଯେଉଁ ବନବେଶ ରୂପ ଏଠି ସେ ପ୍ରାପ୍ତ ହେଇଥିଲେ ବା ଏଠି ବସ୍ତ୍ର ପରିଧାନ କରିଥିଲେ। ଏବଂ ଭରତ ମହାରାଜ ଯେତେବେଳେ ତା ମାମୁଁ ଘରକୁ ଆସିକି ଶୁଣିଲେ ଯେ ରାମଚନ୍ଦ୍ର ବର୍ତ୍ତମାନ ବନବାସ ଯାଇଛନ୍ତି, ପିତୃସତ୍ର ଏପରି ପାଳନ ହେଇଛନ୍ତି, ଆଉ ମୁଁ ରାଜା ହେବି, ସେ ବହୁତ ଦୁଃଖିତ ହେଲେ ଏବଂ ସେ ଚାହିଁଲେ ମୁଁ ଯାଉଛି ମୋ ଭାଇକି କ୍ଷମା ପ୍ରାର୍ଥନା କରି ଡାକିକି ଆଣିବି। କିନ୍ତୁ ଅଯୋଧ୍ୟାବାସୀ ସମସ୍ତେ ମିଶିକି ଆସିଲେ। ସମସ୍ତେ କହିଲେ ଆମେ ସମସ୍ତେ ଯିବୁ, ରାମଚନ୍ଦ୍ରକୁ ଫେରେଇକି ଆଣିବା। ତ ଅଯୋଧ୍ୟାବାସୀ ସମସ୍ତେ ମିଶିକି ଆସିଲେ ଆଉ ରାମ ଲକ୍ଷ୍ମଣ ଏକା ଏଠି ଥିଲେ। ଲକ୍ଷ୍ମଣ ତ ଭଗବାନଙ୍କର ଅଙ୍ଗରକ୍ଷକ, ସବୁବେଳେ ସେ ନଜର ରଖିଥାନ୍ତି ଚାରିପଟେ। ଦେଖିଲେ ଭରତଙ୍କ ସହ ସମସ୍ତେ ଅଯୋଧ୍ୟାବାସୀ ଆସୁଛନ୍ତି, ସେ ଭାବିଲେ କାଳେ ମୋ ସାଙ୍ଗେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ମାରିଦେବେ କି, କାଳେ ଶତ୍ରୁ ହେଇକି ରହିବି। ତେଣୁ ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ ବର୍ତ୍ତମାନ ଏମିତି ଗୋଟେ ସେ ଭାଇ ଏତେ ଶତ୍ରୁ ହେଇକି ଥିଲା, ତା ମା ତ ଯାହା ବର୍ତ୍ତମାନ ସେ ଆମକୁ ମାରିବା ପାଇଁ ଆସୁଛି, ସମସ୍ତ ସନ୍ଦେଶ ସମସ୍ତଙ୍କୁ ନେଇକି ଆସୁଛି, ଅଯୋଧ୍ୟାବାସୀ ଆସିଛନ୍ତି, ଆପଣ ଯଦି ଅନୁମତି ଦେବେ ତାହେଲେ ଗୋଟେ ସେକେଣ୍ଡରେ ମୁଁ ତାକୁ ଭସ୍ମ କରିଦେବି। ଇଏ କହିଲେ ଧୈର୍ଯ୍ୟ ଧର, ରାମଚନ୍ଦ୍ର କହୁଛନ୍ତି ଧୈର୍ଯ୍ୟ ଧର, ସେ କାହିଁକି ଆସିଛି ତା ଉଦ୍ଦେଶ୍ୟ ଆମେ ଜାଣିବା। ତାପରେ ଭରତ ଏଠିକି ଆସିଛନ୍ତି। ଭରତ ଆସିକି ପହଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ଭରତ ମହାରାଜ ରାମଚନ୍ଦ୍ର ଗୋଡ଼ତଳେ ପଡ଼ିଛନ୍ତି, ବହୁତ କ୍ରନ୍ଦନ କରିଛନ୍ତି, ପ୍ରଭୁ ମୋର ଭୁଲ ହେଇଯାଇଛି, କ୍ଷମା କରନ୍ତୁ, ବହୁତ କଥା କହିଛନ୍ତି, ଆପଣ ଆସନ୍ତୁ, ନହେଲେ ପ୍ରଜାମାନେ ସମସ୍ତେ ନଷ୍ଟ ହେଇଯିବେ, ରାଜ୍ୟ ନଷ୍ଟ ହେଇଯିବ, ଅରାଜକ ହେଇଯିବ, ବହୁତ କଥା କହିଛନ୍ତି। କିନ୍ତୁ ଭଗବାନ ରାମ କହିଲେ, ରଘୁକୁଲ ରୀତି ସଦା ଚଲି I, ଯା ଯା ଯାଏ ପର ବଚନ ନ ଯାଏ, ଯେ ମୁଁ ପିତୃସତ୍ୟ ପାଳନ କରିବାକୁ ଆସି। ଲକ୍ଷ୍ମଣ କହୁଛନ୍ତି, ଭ୍ରାତା ଦଶରଥ ମହାରାଜ ପିତା ସେ ଆମକୁ ଆଦେଶ ଦେଇନାହାନ୍ତି, ରାମଚନ୍ଦ୍ରକୁ ଆଦେଶ ଦେଇନାହାନ୍ତି ଦଶରଥ ଆମେ ଯାଉ ବୋଲି, କିନ୍ତୁ ପିତାଙ୍କର ଇଚ୍ଛା ଜାଣିକିରି ସତ୍ୟ ରକ୍ଷା କର, ତାଙ୍କ ଇଚ୍ଛାକୁ ଜାଣିଛନ୍ତି ଯେ ତାଙ୍କ ଇଚ୍ଛା ଥିଲା ମୁଁ କେମିତି କହିବି ରାମକୁ, ଯଦି ଇଚ୍ଛା ଅଛି ରାମ କହିପାରୁନାହାନ୍ତି, ତ ପୁତ୍ର ବାପାଙ୍କର ମନକୁ ଜାଣିକି କାମ କରିବା ଆବଶ୍ୟକ। ତ ରାମଚନ୍ଦ୍ର ସେୟା କରିଥିଲେ। ତେଣୁ ରାମଚନ୍ଦ୍ର ଲକ୍ଷ୍ମଣ ସେ କଥା ବୁଝେଇଥିଲେ, ଆମେ ହେଉଛନ୍ତି ପିତା, ଦଶରଥର ପିତା, ଆମ ସୂର୍ଯ୍ୟବଂଶର ଗୋଟେ ମାତ୍ର ଅଛି କ'ଣ, ଆମେ ପିତାଙ୍କର ପାଳନ କରିବା। ଏପରି ଭାବରେ ତାଙ୍କ ଭିତରେ ବହୁତ ବାର୍ତ୍ତାଳାପ ହେଇଛି। ସମସ୍ତେ ବାଲ୍ମୀକି ଋଷି ଠାରୁ ଆରମ୍ଭ କରିକି ବଶିଷ୍ଠ ମଧ୍ୟ ସମସ୍ତେ ଯେତେବେଳେ କହିଲେ ମଧ୍ୟ ରାମଚନ୍ଦ୍ର ନିଜ ଜିଦ୍ରୁ ଅଟଳ ହେଲେ, ବୁଝିପାରିଲେ, ଅଟଳ ହେଲେନି। ତେଣୁ ତାପରେ ବାଧ୍ୟ ହେଇକରି ସେ କଠଉ ନେଇକି ଗଲେ, ରାମଚନ୍ଦ୍ରଙ୍କ ସ୍ୱରୂପରେ ତା କଠଉ ନେଇକି ଗଲେ ଏବଂ କଠଉ ନେଇକି ପୂଜା କଲେ, ବୁଝିପାରିଲେ, ରାଜ୍ୟ ଶାସନ କଲେ। ଇଏ ସ୍ଥାନରେ ସେ ବିଭିନ୍ନ ପ୍ରକାର ଲୀଳା ହେଇଥିଲା। ତେଣୁ ଆମେମାନେ ଭାଗ୍ୟବାନ ଆଜି ଏ ସ୍ଥାନରେ ଅଛନ୍ତି, ଦର୍ଶନ କରୁଛନ୍ତି। ହୁଏତ କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲେ ଯାହାଦ୍ୱାରା ଭଗବାନ ରାମଚନ୍ଦ୍ର ଏଭଳି ପବିତ୍ର ସ୍ଥାନକୁ ଆମକୁ ଆଣିଛନ୍ତି। ତେଣୁ ଆମେ ତାଙ୍କ ଚରଣ କମଳରେ ସମସ୍ତେ ପ୍ରଣାମ କରିବା, ଦଣ୍ଡବତ କରିବା, ଧନ୍ୟବାଦ ଦେବା। ପ୍ରଭୁ ଆପଣଙ୍କର କୃପା ଆଶୀର୍ବାଦରୁ ଆମେ ଏ ସ୍ଥାନରେ ଆସି ପ୍ରବେଶ କରିପାରିଛୁ। ଆପଣଙ୍କ ଲୀଳା କ୍ଷେତ୍ରରେ ଆମକୁ ଏତିକି କୃପା କରନ୍ତୁ, ଆପଣଙ୍କ ଚରଣ କମଳରେ ଆମର ଜୀବନ ସମର୍ପଣ କରିବୁ। ହଁ, ଆମ ଭିତରେ ଥିବା ଅହଙ୍କାର, ଦମ୍ଭ, ଗର୍ବ ସବୁ ନଷ୍ଟ କରିକିରି, କାମ କ୍ରୋଧ ନଷ୍ଟ କରି ଆପଣଙ୍କର ଭକ୍ତ ହେବାକୁ ଆମକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଚରଣ କମଳରେ ମୋତେ ଆଶ୍ରୟ ଦିଅନ୍ତୁ। ଏତିକି ଆମେ ପ୍ରାର୍ଥନା କରିବା, ଆଉ କ'ଣ କରିପାରିବା? ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି, ସିୟାବର ରାମଚନ୍ଦ୍ର ଭଗବାନ କି, ରାମ ଲକ୍ଷ୍ମଣ ସୀତା ହନୁମାନ କି ଜୟ। ଗୌର ପ୍ରେମାନନ୍ଦେ ହରି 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 ବୋଲ। ଆଉ ଯୋଉ ଏଇ ବସ୍ତ୍ର ଆପଣ ଦେଖିଲେ, ଇଏ ବସ୍ତ୍ର ହେଉଛି ଅମ୍ଳାନ ବସ୍ତ୍ର, ବୁଝିପାରିଲେ, ଅତ୍ରିମୁନି ପ୍ରଦାନ କରିଥିଲେ।
କେବେ ମଧ୍ୟ ଇଏ ମଇଳା ହୁଏନି କି ବାସି ହୁଏନି, ମାରା ହୁଏନି। ଭଗବାନ ଯେତେବେଳେ ବନବାସ 14 ବର୍ଷ ଏଇ ଗୋଟିଏ ମାତ୍ର ବସ୍ତ୍ର ପିନ୍ଧିଥିଲେ, ବୁଝିପାରିଲେ? ଯେଉଁ ବସ୍ତ୍ର ଆପଣ ଦେଖୁଛନ୍ତି। ହରେ କୃଷ୍ଣ। ଆମମାନେ ବର୍ତ୍ତମାନ ବୋଟରେ ବସିବା, ବୋଟରେ ବସି ଆରପଟକୁ ଯିବା।